ଆଜି 14/2, ମୁଁ ଅଛି ଏଠି। ସବୁ ଧୁଆ ଧୁଇ ହେଲା। ଏଇଟା ଗୋଟେ ଆଶ୍ରମ ଗୋଟେ। ମୁଁ କାଲିଠୁ ଆସିଲିଣି, 13 ତାରିଖ ଦିନ। 13 ତାରିଖରେ ମୁଁ ଆସିଲି, କାଲି ଆସିକି ରହିଗଲି। ଦେଖିଲି ଗୋଟେ ଦିନ ପାଇଁ କାହିଁକି ଯିବି, କାଲି ଶିବରାତ୍ରି ଅଛି। ଏମିତିରେ ନର୍ମଦା ମାଆଙ୍କ ତଟଟା ଘାଟ, ତା ସହିତ ଇଏ ଅଛି, ଶିବଲିଙ୍ଗ ଅଛି। ତ କାଲି ପୂଜା କରି ହେଇଯିବ ଆରାମସେ। ଦେଖନ୍ତୁ, ନର୍ମଦେ ହର ତୁର୍ନଲ, ନର୍ମଦେ ହର, ଜୟ ସିୟା ରାମ, ନମାମି ଦେବୀ ନର୍ମଦେ। ଇଏ ଏଇଠି ଘାଟ ଅଛି ମାଆଙ୍କର। ତ କାଲି ଆସିକି ମୁଁ ନିଜର ଡ୍ରେସ୍ ଫ୍ରେସ୍ ସବୁ ସଫା କଲି, କରିକି ସବୁ ଶୁଖାଶୁଖି କଲି। ଏଇଠି ଘାଟ, ଏଇଠି ଠାକୁରଙ୍କର ଶିବଲିଙ୍ଗ ନର୍ମଦେଶ୍ୱର। ଏ ବର୍ଷ ଶିବରାତ୍ରିରେ ବୋଧେ ଠାକୁର ଏଇ ଆଦେଶ ଦେଲେ, ଏଇଠି ରହିଯାଅ। ମୁଁ ସେଇଥିପାଇଁ ଏଇଠି ରହିଗଲି, ଆଜି ରହିଗଲି। କାଲି ଶିବରାତ୍ରି ପାଳନ କରିକି ମୁଁ ଯିବି, କାଲି ସକାଳୁ ପୂଜା କରିକି। ନର୍ମଦେ ହର, ନର୍ମଦେ ହର, ଜଟାଶଙ୍କରେ ହର। ଏଇ ଜାଗାଟାକୁ ଆକ୍ଚୁଆଲି କୁହାଯାଏ ଭଗବାନ ସେ ପରଶୁରାମ ନିଜର ବାପା ମାଆଙ୍କର ପିଣ୍ଡ ଦେଇଥିଲେ ଏଇଠି, ସେଇଥିପାଇଁ ଏଇ ଜାଗାଟା ପ୍ରସିଦ୍ଧ ଅଛି। ତୁର୍ନାଲ ଜାଗାର ନାଁ ପରଶୁରାମ। ନର୍ମଦେ ହର, ହର ହର ମହାଦେବ। ନର୍ମଦେ ହର। ଏ ହେଉଛି ତ ଆଜି ପାଇଁ ଏତିକି। ପରଶୁରାମ ଭଗବାନଙ୍କର ଏଇଠି ଇଏ ଅଛି, ଅସ୍ତିତ୍ୱ ଅଛି। ପ୍ଲସ୍ ସେ ତ ନିଜେ କ'ଣ ଆସିକି ଏଇଠି ମାଆଙ୍କର ବାପାଙ୍କର ପିଣ୍ଡ ଦେଇଥିଲେ କୁହାଯାଏ। ନର୍ମଦା କୂଳରେ ତ ବହୁତ ସାରା ତପସ୍ୱୀ ଅଛନ୍ତି। ମାନେ ପୁରାଣରେ ଲେଖା ହେଇଛି, ଶିବ ପୁରାଣରେ ବି ଲେଖା ହେଇଛି, ନର୍ମଦା ପୁରାଣରେ ବି ଲେଖା ହେଇଛି। ନର୍ମଦାଙ୍କର ଦୁଇ ପଟରେ, ଦକ୍ଷିଣ ପଟରେ ଉତ୍ତର ପଟରେ, ଆଉ ଜାଗା ନାହିଁ। ସବୁଠି ସବୁ ସନ୍ଥ ସାଧୁ ଋଷି ମୁନି ଋଷି ସମସ୍ତେ ଏଇଠି ଅଛନ୍ତି। ତ ଆମେ ଯେଉଁ ଚାଲିକି ବି ଯାଉଛୁ ସେଠି କା ମୁଣ୍ଡରେ ମାନେ ଆକ୍ଚୁଆଲି ସିଦ୍ଧି ପାଇଲା ପରେ ଆମକୁ ଦେଖା ବି ଯିବ କିଏ କିଏ ଅଛନ୍ତି, କେଉଁ କେଉଁ ଜାଗାରେ କିଏ କିଏ ଅଛନ୍ତି। ପରିକ୍ରମା ସେ ଠାକୁରଙ୍କର ଇଚ୍ଛା, ସେ ଯାହା କରୁଛନ୍ତି କରାଉଛନ୍ତି। ପରିକ୍ରମା ସରିଲା ପରେ ଯାହା ହବ। କାଲି ଶିବରାତ୍ରିଟା ଏଇଠି ଠାକୁରଙ୍କୁ ପୂଜା କରିକି କାଲି ଉପବାସ ରହି ରାତ୍ର ଉଜାଗର ରହିବା ପାଇଁ ଚେଷ୍ଟା କରିବା। ଯଦି ହେଇପାରୁଛି ଭଲ, ଠାକୁରଙ୍କ ଇଚ୍ଛା। କାହିଁକି ଶୋଇବାଟା ବି ଆପଣଙ୍କ ଠାକୁରଙ୍କର ଉପରେ ଇଚ୍ଛା। ଦେଖି ଆସନ୍ତୁ ନର୍ମଦେ ହର, ନର୍ମଦା ମୈୟା ନର୍ମଦେ ହର।
तुम्हारा चॉकलेट फेंकनी।
ହଁ,
माँ की लौड़ी, माँ की लौड़ी।
କାଲି ଶିବରାତ୍ରି ପାଳନ ସମୟରେ କିଛି ରେକର୍ଡ଼ିଂ କରିବା ଯଦି ହେଇପାରୁଛି।
ପୂଜା ସମୟରେ ଯଦି ନେଇପାରନ୍ତି ନାହିଁ, ଠାକୁରଙ୍କ ଇଚ୍ଛା। ନର୍ମଦେ ହର ଜଟାଶଙ୍କରେ ହର। ଶିବରାତ୍ରିର ପାବନ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ନର୍ମଦେ ହର। ନର୍ମଦା ମାଙ୍କ ଦର୍ଶନ କରିଦିଅନ୍ତୁ।
ବାବା।